11ଟା ବାଜିନି। ଆଜି ଟିକେ ଟିକେ ଖରା ଆସିଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜି ହେଉଛି 22 ଜାନୁଆରୀ, ରବିବାର। ଏଇଟା ସକାଳ ସମୟ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
କ'ଣ କରୁଛ? ବନ୍ଦ କର, ବନ୍ଦ କର, ବନ୍ଦ କର। କ'ଣ କରୁଛ?
ବିରିୟାନୀ। ପିଆଜ ଭଜା ହଉଛି।
ସକାଳୁ ସକାଳୁ ନିଦ ହଉନାହିଁ ସକାଳୁ?
ବେଟା ପଳେଇବ ନା ଜଲ୍ଦି ସକାଳୁ 11ଟା।
ଅଦା ରସ। 11ଟା ବାଜିନି। ଭାତ ହେଇଗଲା। ପିଆଜ ଭଜା ହଉଛି। ଆଉ ତମର ଚିକେନ?
ମ୍ୟାରିନେଟ୍ ହେଇକି ଅଛି।
ମ୍ୟାରିନେଟେଡ୍ ଚିକେନ କାଇଁ? ଏଥିରେ କ'ଣ କ'ଣ?
ଦହି।
ଚିକେନ ମ୍ୟାରିନେଟରେ କ'ଣ କ'ଣ ପଡ଼ିଛି?
ଦହି, ବିରିୟାନୀ ମସଲା, ହଳଦୀ, ଲୁଣ।
ଆରେ, ହଳଦୀ, ଲୁଣ, ବିରିୟାନୀ ମସଲା, ଦହି।
ଦହି, କାଶ୍ମୀରୀ ମିର୍ଚି।
ଏତିକି ପିଆଜ ପୁରା?
ଶୁଖିଯିବ ପୁରା।
ଏତିକି ପିଆଜ ଯୋଉ ଭାଜୁଛ, କେତିକି ସମୟ ଲାଗିବ?
ଏଟା ବ୍ରାଉନ୍ ସେ ହେଇଯିବ ପୁରା।
ହୁଁ।
ବ୍ରାଉନ୍ ହେଇଯିବ, ବ୍ରାଉନ୍।
ଏଟା କ'ଣ ଗରମ ମସଲା? ଏଠି ଚିକେନ ଯୋଉ ହେଇଛି, ଏଟା କ'ଣ କ'ଣ ପକେଇଛ?
ବିରିୟାନୀ ମସଲା, ଦହି, ଲୁଣ, ହଳଦୀ ଆଉ କାଶ୍ମୀରୀ ମିର୍ଚି ପାଉଡର।
ଏତେ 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 ମସଲା ମସଲା ଦେଖାଯାଉଛି।
ତ ଏଇଠି ବହୁତ ଗୁଡ଼ିଏ ପିଆଜ ଭାଜୁଥିଲେ, ତେଣୁକରି ମୁଁ ଅଧା ଭଜା କହିଲି କି ଅଧା ଭଜା ପିଆଜ ନା ଚିକେନ୍ ଦେହରେ ରଖିଦିଅ ଆଉ ଅଧାକୁ ଡିପ୍ ଫ୍ରାଏ କରିଦିଅ ଗାର୍ନିସିଂ ପାଇଁ।
କ'ଣ ଚା ପିଉଛ? ସକାଳୁ ସକାଳୁ ଅଧା ଲୋକ ଉଠି ନାହାନ୍ତି, ଆମର ଭାତ ରୋଷେଇ ସରିଗଲା।
କିଏ ଉଠୁନି? ତୋରି ଭଳିଆ ଲୋକ ଉଠୁନି।
ଘିଅ କୋଉଠୁ ଆଣିଲ?
ତଳେ ଥିଲା ନା। ଚାମଚ ଛାଡୁନି।
ଗରମ ହେଲେ ସିନା ଛାଡ଼ିବ, ଶୀତ ଦିନ।
ଏଇଟା ସେଇ ପିଆଜ ଭଜା ଆଉ ଚିକେନ୍ ମ୍ୟାରିନେଟ୍ ଚିକେନ୍ ଅଲରେଡ଼ି କରିକି ରଖିଥିଲେ। ତା ଦେହରେ ଭଜା ପିଆଜ ବହୁତ ଗୁଡ଼ିଏ ଭାଜି ଦେଇଥିଲେ, ତେଣୁକରି ମୁଁ ଏଥିରେ ମିଶାଇ ଦେଲି। ତାଙ୍କୁ କହିଲି ମିଶାଇବା ପାଇଁ। ତାକୁ ଗୋଳେଇ ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇ ଦେଇକି ଫାଷ୍ଟ ଲେୟାରଟା ତଳେ ଚିକେନ୍ର ରହିବ।
ପଡ଼ିଲା ଘିଅ। ଘିଅରେ ମ୍ୟାରିନେଟେଡ଼ ଚିକେନ୍, ପିଆଜ ଭଜା ହେଇକି ଘିଅରେ ପିଆଜ ଭଜା ହେଲା, ତାପରେ ଚିକେନ୍ ପଡ଼ିଲା। ଆଉ କ'ଣ? ଚିକେନ୍ ଯେମିତି ହେଇଛି, ଏତିକି ଚିକେନ୍ରେ 1 କିଲୋ ଚିକେନ୍କୁ 250, 300, 300 ଚାଉଳ ନେଇଛି ମୁଁ, ହେଲା। 1 କିଲୋ ଚିକେନ୍, ଖାଲି ଚିକେନ୍ ଚିକେନ୍ ଖାଇବ। ଚିକେନ୍ ପଡ଼ିଲା, ତାପରେ ଭାତ। ଚିକେନଟାକୁ ପ୍ଲେନ୍ କରିଦେଇଛ ପୁରା ସିଧା କରିକି। ତାପରେ ପିଆଜ ଟିକେ ପକାଅ ଉପରେ। ଧନିଆ ପତ୍ର, ପୁଦିନା ପତ୍ର ସବୁ ରଖିଛ ସେପଟେ। କଞ୍ଚା ଲଙ୍କା ବି ଲେୟାର ପଡ଼ିବ। ରସୁଣ, କଞ୍ଚା ଲଙ୍କା ସବୁ, ପିଆଜ ଭଜା ହେଇକି ରହିଛି ଲେୟାର ହେବା ପାଇଁ।
ଚୋପାଟାକୁ ପକେଇବନି, ପକେଇବନି, ସେଟା ଇଏ ରହିବ, ଓଭନ୍ ସଫା ହବ। ଗରମ ମସଲା।
ଇଲାଚି ପାଉଡର।
ଖାଲି ଇଲାଇଚି ତ? ତାପରେ ଆଉ ଗୋଟେ ଲେୟାର ଭାତ। ଲଙ୍କାକୁ ଯେମିତି ସଜଉଛନ୍ତି ଗା। ପୁଦିନା ପତ୍ର, ଧନିଆ ପତ୍ର। ପକେଇବନି ଲେମ୍ବୁ, ଓଭନ୍ ସଫା ହବ କହୁଛି ପରା।
ଥାଳି ରଖିଲି ତ।
ହଁ। ଲଙ୍କା ଗୁଡ଼ା ଯେମିତି ସଜେଇକି ରଖୁଛ ନା ତା ଉପରେ, ଗୋଟା ଲଙ୍କା ଭଜା ହେଇକି ପୁରା ଲମ୍ବା ଲମ୍ବା ହେଇକି ସଜା ହଉଛି।
ହେଇଗଲା କେତେ ସୁନ୍ଦର।
ଦେଖି।
ବନ୍ଦ କରିଦେବି?
ହଁ। ସେ ଥାଉ।
ମାନେ ଅଧଘଣ୍ଟେ।
11:30।
ନା, 11:22 ହେଇଛି ଏଠି।
ହଁ।
ଅଧଘଣ୍ଟେ, ଏଟା 11:52, ଠିକ ଅଛି।
ଚଳିବ। ତାକୁ ସିମ୍ କରିବ ନା ପୁରା ଫୁଲ୍?
ଅଧଘଣ୍ଟେ ପୁରା ଇଏ ଫୁଲରେ, ତାପରେ 15 ମିନିଟ୍ ସିମ୍।
ତାୱାଟା କିନ୍ତୁ ବେଶୀ ମୋଟା ନୁହେଁ, ସେ ଅନୁସାରେ ହେଲା।
ଏବେ ଏହାକୁ ସଫାସଫି କଲା କାମ ସରିବ।
11:25 ହେଇଛି ହେଲା, 11:30 ବେଳକୁ ଆମର ରୋଷେଇ କରିସାରିଲାଣି। ବିରିଆନି ହେଲା, ତାପରେ ରାଇତା ହବ। କଣ?
ଗାଧେଇକି ଆସିବି ନା ମୁଁ ଯିବି?
ମୁଁ ଗାଧୋଇ ଆସିଲା ବେଳକୁ ରେଡ଼ି ହେଇଥିବ ପୁରା।
ତୁ ଆସିକି ରାଇତାଟା କରିବୁ।
ତ ହାଇ, ଛୁଟିଦିନର ରବିବାରର ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଥରେ କହିଦେଉଛି। ତ ବର୍ତ୍ତମାନ ତ ଆଉ ମାନେ ପୁରା ସକାଳ ନାହିଁ, 11:30, 11:45 ପାଖାପାଖି ହେଇଗଲାଣି। 12ଟା ହେଇନି ମାନେ ସକାଳ ଅଛି। ତ ସକାଳର ବ୍ରେକଫାଷ୍ଟ ମୁଁ କରିସାରିଲିଣି ଏବେ। ଦେଖିଲେ ତ, ଆଜି ଛୁଟି ଦିନ ବୋଲି ଘରେ ଥିଲେ, ସେଥିପାଇଁ ସକାଳୁ ଉଠିକି ମାନେ ସକାଳୁ ଯାଇକି ମାର୍କେଟ ଯାଇକି ଚିକେନ୍ ଆଣିକି ରୋଷେଇ ପାଇଁ ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ବେଟା ଆଜି 1ଟା 2ଟା ବେଳକୁ ଯିବ, ତେଣୁକରି ଶୀଘ୍ର ରାନ୍ଧିଦେଲେ ଶୀଘ୍ର ଖାଇଦେଇକି ଚାଲିଯିବ। ସେଥିପାଇଁ ରୋଷେଇ ବି ହେଇଗଲାଣି ଆମର, ଅଲମୋଷ୍ଟ ରୋଷେଇ ସରିଗଲାଣି। ଆଉ ଖାଲି ମୁଁ ଏବେ ଯାଉଛି ରାଇତାଟା କରିଦେଇ, ବିରିୟାନୀଟା ତ ହେଇଯାଇଥିବ। ତ ଏମିତି କଥା। ଆଉ ଶୀତଦିନ କେମିତି ଓଡ଼ିଶାରେ ତ ଜାନୁଆରୀ ମାସରେ ଏବେ ବହୁତ ଆରାମ ଲାଗୁଥିବ। ଜାନୁଆରୀ 15, ଡିସେମ୍ବର 15ରୁ ଜାନୁଆରୀ 15 ପ୍ରାୟ ଟିକେ ଶୀତ ଲାଗେ, ତାପରେ ଆଉ ନର୍ମାଲ୍ ହେଇଯାଏ। କିନ୍ତୁ ଦିଲ୍ଲୀରେ ଜାନୁଆରୀ ପୁରା ଥଣ୍ଡା ରହିବ, ଫେବୃଆରୀ ବେଳକୁ ବି ରହିବ, ମାର୍ଚ୍ଚ ବେଳକୁ ତ ପୁରା ଗରମ ଭଲ ଲାଗିବ। ଫେବୃଆରୀଟା ଭଲ ଲାଗେ, ଫେବୃଆରୀର ଥଣ୍ଡାଟା ନା ଭଲ ଲାଗେ। ନଭେମ୍ବର ଆଉ ଫେବୃଆରୀ ଦୁଇଟା ଭଲ ଲାଗେ। ଡିସେମ୍ବର ଜାନୁଆରୀ ତ ମାନେ କହିବାକୁ ନ ସରେ, ଥରିଗଲେଣି ସବୁ। ତ ଚାଲ, ଏବେ ବ୍ରେକଫାଷ୍ଟ ହେଇଯାଇଛି, 12ଟା ବାଜିଲାଣି ଆଉ ହେଇଯିବ ଏବେ। ରୋଷେଇ ବି ସରିଗଲାଣି, ଖାଇଦେବା, ଖାଇକି ରେଷ୍ଟ କରିବା। ପୁଣି ଆଫ୍ଟରନୁନ୍ରେ କୁଆଡ଼େ ଯିବା, ଛୁଟି ଦିନ ମାନେ କୁଆଡ଼େ ବୁଲିବାକୁ ବାହାରକୁ ଯିବା। ଏମିତି ମାର୍କେଟିଂ ବହୁତ କାମ ରହିଲାଣି, ମାର୍କେଟିଂ ବହୁତ ବାକି ରହିଗଲାଣି। କ୍ୟାଣ୍ଟିନ୍ ବି ଯିବାର ଥିଲା ଆକ୍ଚୁଆଲି, କ୍ୟାଣ୍ଟିନ୍ ତ ବନ୍ଦ ଥିବ, ତ କ୍ୟାଣ୍ଟିନ୍ ଦେଖିବା କାଲି ଆଡ଼ିକି ଯିବା କ୍ୟାଣ୍ଟିନ୍। ତ ଚାଲ ଏବେ ଲଞ୍ଚ କରିବା, ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚରେ ଦେଖିବା, ଚାଲ ଚାଲ। ଆଗ ବିରିଆନି ହେଇଯାଇଛି, ମୋତେ ଏବେ ଯାଇକି ରାଇତା ବନେଇବାକୁ ପଡ଼ିବ, ତାପରେ ଅଣ୍ଡା ସିଝେଇବି, ଅଣ୍ଡା ବିରିୟାନୀରେ ଗାର୍ନିସିଂ ପାଇଁ। ଚାଲ। ତ ଏଇଟା ହେଉଛି ରାଇତା, ଦହି, ତାପରେ ଜିରାକୁ ଭାଜିକି ପକେଇଛି, ଆଉ ଲୁଣ, ବିଟ୍ ଲୁଣ ଟିକେ, ସାଧା ଲୁଣ ଟିକେ, ଏମିତି କରିକି ଗୋଳେଇ ଦେଇକି ବିରିଆନି ଆମର ରେଡ଼ି। ଆଉ ଟେଷ୍ଟ ବି ମାନେ ମସଲା ବଢ଼ିଆ ସୁନ୍ଦର ଲାଗୁଥିଲା, ବଢ଼ିଆ ହେଇଥିଲା ପୁରା। ଆକ୍ଚୁଆଲି ମନ ଦେଇକି ରାନ୍ଧିଛନ୍ତି, ଟେଷ୍ଟି ବି ହେଇଥିଲା, ଖାଇବା ପାଇଁ ଭଲ ଲାଗିଲା। ଚલો, ବାଢ଼ୁଛି ମୁଁ ସମସ୍ତଙ୍କର। ଟାଇମ୍ ହେଇଗଲାଣି, 1 ବାଜିଗଲାଣି, ଗୋଟେ ଉପରେ, ଗୋଟେ ପାଖାପାଖି ହେଇଗଲାଣି। ଆକ୍ଚୁଆଲି ବେଟା ଯିବ ନା ଡ୍ୟୁଟି, ତେଣୁକରି ଶୀଘ୍ର ଶୀଘ୍ର ଖାଇବାକୁ ବାଢ଼ି ଦେଉଛି ମୁଁ। ଗୋଟେ ହେଇଛି, ତଥାପି ବାଢ଼ି ଦେଉଛି। ଏଇଟା ହେଉଛି ବିରିୟାନୀର ଲୁକ୍ ଥିଲା, ବଢ଼ିଆ ଲାଗୁଥିଲା, କିନ୍ତୁ ଟେଷ୍ଟି ବହୁତ ବଢ଼ିଆ ଥିଲା। ଏଠି ମୁଁ କହି ରଖିବି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି କିଛି ବି କହିବାର ଥିବ ନା, ତଳେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ମୁଁ ଅପେକ୍ଷା କରିବି ଜାଣିବା ପାଇଁ। କିଛି ବି କହିବେ ମୋତେ, ମୁଁ ଜାଣିବା ପାଇଁ ନିଶ୍ଚୟ ଅପେକ୍ଷା କରିବି। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ, ପ୍ରତିଦିନ ଦିନ 4ଟା ବେଳେ। Bye bye, thank you so much.